ଗୁଡ୍ ମର୍ଣ୍ଣିଂ କୋଶଲ। ତ ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନ୍ୟୁଜ୍ ଅପଡେଟ୍ ଭିଡ଼ିଓକେ। ତ ଆଜି ହେଲା 30 ଅଗଷ୍ଟ 2020। ତ ଚାଲୁନ୍ ଆଜିର 20ଟା ଗୁରୁତ୍ୱପୂର୍ଣ୍ଣ ଖବର ବାବଦରେ ଜାନମା। ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ଆଉ ଡେଲି ନ୍ୟୁଜ୍ ଅପଡେଟ୍ ପାଇବାର୍କେ ଯଦି ଚାହୁଁଛନ୍ ତ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଜମ୍ମୁ ଅଞ୍ଚଳ ଭାରତ ପାକିସ୍ତାନ ସୀମାନ୍ତରେ ସୁଡ଼ଙ୍ଗ ଠାବ କଲା ବିଏସ୍ଏଫ୍। ନୂଆଦିଲ୍ଲୀ, ଜମ୍ମୁ ଓ ଭାରତ ପାକିସ୍ତାନ ସୀମାନ୍ତରେ ଠିକ୍ ତଳକୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଗୋଟେ ସୁଡ଼ଙ୍ଗ ଠାବ କରିଛି, ଯେନ୍ଟାକି ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍। ଅନୁପ୍ରବେଶର ସହାୟତା କରୁଥିବା ଏହି ଧରଣର ଅନ୍ୟ କୌଣସି ଗୁପ୍ତ ଢାଞ୍ଚା ଖୋଜିବା ପାଇଁ ଏବଂ ମିଳିଥିବା ସୁଡ଼ଙ୍ଗର ବିଶ୍ଳେଷଣ କରିବା ପାଇଁ ବିଏସ୍ଏଫ୍ ସମ୍ପୃକ୍ତ ଅଞ୍ଚଳରେ ତଲାସ ଅଭିଯାନ ଚଲେଇଛି। ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲିଲା, ମୋଟ 46ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ତ ଦେଖୁନ୍, ଯେହେତୁ ବହୁତ ପାଣି ବର୍ଷା ହେଇଛେ, ତ ଯେହେତୁ ବନ୍ୟା ହେବାର ଆଶଙ୍କା ଅଛି, ତ ଜଳସ୍ତର ବଢ଼ିବାରେ ଲାଗିছে ହୀରାକୁଦରେ। ସେଥିର ଲାଗି ଶନିବାର ଦିନ ଦୁଇଟି ଗେଟ୍ ଖୋଲିକରି ମୋଟ 46ଟା ଗେଟ୍ ଖୋଲା ହେଇଛେ। 46ଟା ଗେଟ୍ରେ 8,83,855 କ୍ୟୁସେକ୍ ପାଏନ୍ ଡ୍ୟାମ୍ ଭିତରକେ ଆସୁଥିବାର ବେଲେ 7,25,000 କ୍ୟୁସେକ୍ ପାଏନ୍ ସୁଇଚ୍ ଗେଟ୍ ଦେଇ ବାହାରକେ ବାହାରୁଛି। ତ ନେକ୍ସଟ ନ୍ୟୁଜ୍କେ ଯେଉଁ, ଜାତୀୟ କ୍ରୀଡ଼ା ଦିବସରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ତ ଯେହେତୁ 29/8/2029 ଅଗଷ୍ଟରେ ଯେହେତୁ ଆମେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରୁଛୁ, ତ ଯେନ୍ 29/8/2020ରେ ଯେନ୍ କ୍ରୀଡ଼ା ଦିବସ ଥିଲା, ସେନୁ ଦୌଡ଼ରାଣୀ ଦୂତି ଚାନ୍ଦକୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି, ଯିଏକି ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୂତି ଚାନ୍ଦକୁ ମାନେ ଅର୍ଜୁନ ପୁରସ୍କାରରେ ଦେଇଛନ୍। ଆଇପିଏଲ୍ ଖେଳିବେନି କ୍ରିକେଟର ସୁରେଶ ରାଇନା, ବ୍ୟକ୍ତିଗତ କାରଣ ପାଇଁ ଦୁବାଇରୁ ଭାରତ ଫେରିଲେ। ଯେହେତୁ ଆଇପିଏଲ୍ ହେବାର ଥିଲା, ଚେନ୍ନାଇ ସୁପର କିଙ୍ଗର ଜଣେ ମାନେ ଫାଷ୍ଟ ବୋଲରଙ୍କ ସମେତ 12 ଜଣକୁ ଯେହେତୁ କରୋନା ଆକ୍ରାନ୍ତ ହେଇଛନ୍ତି, ସେଥିର ଲାଗି ତ ମାନେ ମ୍ୟାଚ୍ ଖେଳିବାଟା ବି ସମ୍ଭବ ନଥିଲା। ହେଲେ ଆଉ ଗୋଟେ ନ୍ୟୁଜ୍ ମାନେ ସାମ୍ନାକେ ଆସିଛି ଯେ ଯେନ୍ ଆମର ଭାଇସ୍ କ୍ୟାପ୍ଟେନ୍ ଥିଲେ ସୁରେଶ ରାଇନା, ସେ ବି କିଛି ବ୍ୟକ୍ତିଗତ କାରଣରୁ ଏଥର ମାନେ ଆଇପିଏଲ୍ ନାଇଁ ଖେଲନ୍। ସୁଶାନ୍ତ ସିଂ ମାମଲା, ଡ୍ରଗ୍ସ ଚାର୍ଜରେ ସମ୍ପୃକ୍ତ ନେଇ ସ୍ୱୀକାର କଲେ ରିୟା। ଯେହେତୁ ଏହା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଗୋଟେ ଚର୍ଚ୍ଚିତ ବିଷୟ ହେଇଛେ, ତ ସେନୁ ଆଉ ଗୋଟେ ନ୍ୟୁଜ୍ ଆସିଛି ଯେ ତାଙ୍କର ବନ୍ଧୁ ରିୟା ଯିଏ ଥିଲେ, ସେ ଡ୍ରଗ୍ସ ଚାର୍ଜରେ ସମ୍ପୃକ୍ତ ଥିବା ମାନେ ସିବିଆଇ ଆଗରେ ସ୍ୱୀକାର କରିଛନ୍। ବନ୍ୟା ମୁକାବିଲା ପାଇଁ 6 ଆଇଏସ୍କୁ ଦାୟିତ୍ୱ। ଓଡ଼ିଶା ଯେହେତୁ ଓଡ଼ିଶାରେ ବନ୍ୟାର ଆଶଙ୍କା ଅଛି ବହୁତ ଜିଲ୍ଲାରେ, ତ ସେଥିର ଲାଗି ଛଅଟି ପ୍ରଭାବିତ ଜିଲ୍ଲାରେ ଛଅଟା ନୂଆ ଆଇଏସ୍ ଅଫିସରଙ୍କୁ ଦେଇଛନ୍। ତ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ, ସେହିପରି ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଭିଭି ଯାଦବଙ୍କୁ ଯାଜପୁର, ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁରରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଅନଲକ୍ 4, କଣ୍ଟେନମେଣ୍ଟ ଜୋନ୍ ବାହାରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିପାରିବେ ନାହିଁ। ଯେହେତୁ ଆଜି 30 ତାରିଖ ମାନେ ଲକଡାଉନ ଖୋଲୁଛେ, ତ 30 ତାରିଖ ଯେହେତୁ ଲକଡାଉନ ଖୋଲୁଛେ, ତ ସେଥିର ଲାଗି ଲକଡାଉନ 4ଟା ଯେହେତୁ ଖୋଲୁଛେ, ଅଧିକାଂଶ କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଆଉ ସରକାର ଲକଡାଉନ ଘୋଷଣା କରି ନା ପାରନ୍। ତ ଯେନୁ ଏମାନେ ଯେନୁ ମହାମାରୀ କରୋନାର ଆକ୍ରାନ୍ତ ବେଶୀ ଦେଖାଯିବା, ସେ ଏରିଆକେ ଖାଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ, ହେଲେ ଆମର ଲକଡାଉନଟା ଘୋଷଣା କରି ନାଇଁ ପାରନ୍। ଜାମ୍ମୁ କାଶ୍ମୀର ପୁଲୱାମା ଏନକାଉଣ୍ଟରରେ ତିନି ହିଜବୁଲ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଯେହେତୁ ଜାମ୍ମୁ କାଶ୍ମୀର ଶ୍ରୀନଗର, ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଶନିବାର ହୋଇଥିବା ଗୁଳି ବିନିମୟରେ ତିନି ଜଣ ହିଜବୁଲ ମୁଜାହିଦ୍ଦିନ HM ଆତଙ୍କବାଦୀ ନିହତ ହୋଇଥିବା ବେଳେ ଗୋଟେ ସୁରକ୍ଷାକର୍ମୀ ଆହତ ହେଇଛନ୍, ମାନେ ଶହୀଦ ହେଇଛନ୍। ଯେ ମୃତକ ଆତଙ୍କବାଦୀମାନେ ହେଲେ ଆଦିଲ ହାଫିଜ, ଅର୍ସିଦ ଅହମ୍ମଦ ଦାର, ରୂପ ଅହମ୍ମଦ ମୀର। ଅନଲକ୍ 4ରେ ଅନ୍ତରାଜ୍ୟ ଆନ୍ତରାଜ୍ୟ ଗମନାଗମନ ଉପରେ କଟକଣା ରହିବ ନାହିଁ। ଅନଲକ୍ 4 ଯେହେତୁ ଖୋଲୁଛେ, ଅନଲକ୍ 4 ଯେହେତୁ ମାନେ ଖୋଲିଗଲାନ, ତ ସେଥିର ଲାଗି ସରକାର ନୂଆ ଗାଇଡ଼ଲାଇନ୍, କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଦେଇଛନ୍, ଯେନ୍ଟାକି ଲୋକମାନଙ୍କର ଅନ୍ତରାଜ୍ୟ ମାନେ ନିଜର ରାଜ୍ୟ ଭିତରେ ଯା ଆସ କରବାର କିମ୍ବା ଅନ୍ୟ ରାଜ୍ୟକେ ଯା ଆସ କରବାର କିଛି କଟକଣା ନାଇଁ ରହେ, କିମ୍ବା ଅନୁମୋଦନ କିମ୍ବା ଅନୁମତି କିମ୍ବା ଇ ପରମିଟ୍ ଆବଶ୍ୟକ ନା ଲାଗେ। ଅନଲକ୍ 4 ଗାଇଡ଼ଲାଇନ୍ ଜାରି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ।
ଯେହେତୁ ଅନଲକ୍ 4 ଗାଇଡ଼ଲାଇନ୍ ଜାରି କରିଦେଲେନ କେନ୍ଦ୍ର ସରକାର, ତ ମାନେ ଯେନ୍ ଶିକ୍ଷା ଉପରେ ବି ଏଥିର ପ୍ରଭାବ ପଡ଼ିছে। ତ ଶିକ୍ଷା ଉପରେ କାଣା ପ୍ରଭାବ ପଡ଼ିছে? ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା। ଆଉ 9ନୁ ଯେହେତୁ +2 ତକ୍ ସବୁ ଛାତ୍ରଛାତ୍ରୀ ତାଙ୍କର ନିଜର ପିତାମାତାର ଅନୁମତି କ୍ରମେ ସେମାନେ ଯାଇପାରିବେ ସ୍କୁଲକେ କିମ୍ବା କଲେଜକେ ଯାଇପାରିବେ, ମାନେ ଯେନ୍ ଡାଉଟ୍ ଥିବା ସେଟା କ୍ଲିୟର କରିପାରିବେ ତାଙ୍କର ଶିକ୍ଷକମାନଙ୍କର ଦ୍ୱାରା। ସର୍ବାଧିକ 100 ଲୋକଙ୍କୁ ନେଇ ସମାବେଶ ଅନୁମତି, ସେପ୍ଟେମ୍ବର 21ରୁ ଲାଗୁ ହେବ କୋହଳ। ମାନେ ଆଜି କେନ୍ଦ୍ର ସରକାର ଯେହେତୁ ଲକଡାଉନ ଅନଲକ୍ 4 ଲାଗି ଗାଇଡ଼ଲାଇନ୍ ଜାରି କରିଦେଇଛନ୍, ତ କଣ୍ଟେନମେଣ୍ଟ ଜୋନ୍ ବାହାରେ এই ନୂତନ ଗାଇଡ଼ଲାଇନ୍ କାର୍ଯ୍ୟକାରୀ ହେବା। ତ ସେଥିର ଲାଗି ସେ କାଣା କହିଛନ୍, ଯେହେତୁ ଅନଲକ୍ 4 ଗାଇଡ଼ଲାଇନ୍ ଅନେକ କ୍ଷେତ୍ରରେ କୋହଳ କରାଯାଇଛି, ସେନୁ କାଣା କୁହାଯାଇଛି, ସର୍ବାଧିକ 100ଟା ଲୋକକେ ନେଇକରି ଗୋଟେ ମିଟିଂ କିମ୍ବା କେନ୍ସି କାମଟେ କରାଯାଇ ପାରବା। ସୋ ସେଟା ଫେର୍ ସେପ୍ଟେମ୍ବର 21ରୁ ଫେର୍ ଲାଗୁ ହେବ, ଫେର୍ କୋହଳ କରାଯିବା ସେଟା। ଶିକ୍ଷା କ୍ଷେତ୍ରରେ ଅନଲକ୍ 4.0ରେ ଥିବା କୋହଳ। ଯେହେତୁ ଶିକ୍ଷା କ୍ଷେତ୍ରରେ ଅନଲକ୍ 4 କେ ନା ଲଗାଏ, ତ ସେଟା କୋହଳ କରି ରଖାହେଇଛି। ଆଉ ସ୍କୁଲକୁ 50% ଟିଚିଂ ଷ୍ଟାଫ୍ ଆସିବାକୁ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଅନୁମତି ଦେଇପାରିବେ। ସୁସ୍ଥଙ୍କ ସଂଖ୍ୟା 70,000 ଟପିଲା। ଆଜି ସୁସ୍ଥ ହେଲେ 2888 କରୋନା ଆକ୍ରାନ୍ତ। ଯେହେତୁ କରୋନାର ମାନେ କାୟାଟା ବିସ୍ତାର କରି ଚାଲିଛେ, ତ ଆଜି 70,000 ମାନେ ସୁସ୍ଥ ସଂଖ୍ୟା, ଭାରତରେ ସୁସ୍ଥ ସଂଖ୍ୟା 70,000 ଟପିଲା ଏବଂ ଟୋଟାଲ ଆମର 29ଟି ଜିଲ୍ଲାରେ, ସରି, ଓଡ଼ିଶାରେ 70,000 ଟପିଲା ଏବଂ 29ଟି ଜିଲ୍ଲାରେ 2888 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ ବୋଲି ସୂଚନା ଦେଇଛନ୍ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଘର ପାଖରେ ଡବଲ ମର୍ଡର। ବରିଷ୍ଠ ରେଲ ଅଧିକାରୀ ପତ୍ନୀ ଓ ପୁଅଙ୍କୁ ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ଯେହେତୁ ଲକ୍ଷ୍ନୌ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଗୌତମ ପଲ୍ଲୀସ୍ଥିତ ମୁଖ୍ୟମନ୍ତ୍ରୀ ବାସଭବନ ଅଛି, ଆଉ ସେ ନିକଟସ୍ଥରେ ଶନିବାର ଦିନ ଏକ ହତ୍ୟାକାଣ୍ଡ ଘଟିଛି, ଯାହାଦ୍ୱାରା କି ସେନୁ ଗୋଟେ ଏକ ରେଲୱେ ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ ପଶି ତାଙ୍କ ପତ୍ନୀ ଓ ପୁଅଙ୍କୁ ହତ୍ୟା କରାଯାଇଛି, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗୀଙ୍କର ଘର ପାଖେ ହେଇଥିବାର ସୂଚନା ମିଳିଛି। ବଢ଼ୁଛି ମହାନଦୀ ଜଳସ୍ତର। ବୁଢ଼ା ମହାଦେବ ମନ୍ଦିରରେ ବନ୍ୟା ପାଣି। ଗୟଳବାଙ୍କ କଇମୁଣ୍ଡିରେ 30 ଫୁଟର ଘାଇ। ଯେହେତୁ କଟକ ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଖୋଲାଯିବା ପରେ ମାନେ ଖୋଲାଯାଇଛି, ଯେହେତୁ ଅନେକ ସ୍ଥାନରେ ବନ୍ୟା ଜଳର ଜନସାଧାରଣଙ୍କ କଲବଲ କରିଛି, ଯେନ୍ଟାକି ମାନେ ମହାନଦୀର ତଳିଆ ଅଞ୍ଚଳରେ ବି ବହୁତ ବନ୍ୟା ହେବାର ଆଶଙ୍କା ଅଛି ଆଉ ବହୁତ ଏଇଟା ହେଇଛି। ତ ଯେହେତୁ ମହାନଦୀରେ ଜଳସ୍ତର ବଢ଼ିছে, ତ ବୁଢ଼ା ମହାଦେବଙ୍କ ମନ୍ଦିର ବନ୍ୟା ପାଣି ଗୟଳବାଙ୍କ କମଣ୍ଡିରେ 30 ଫୁଟର ଘାଇ ଦେଖିବାର୍କେ ମିଳିଛି। ବୀରମିତ୍ରପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ମାମଲା, ଥାନା ଡ୍ରାଇଭର ଗୃହରକ୍ଷୀ ଗୁରୁଚରଣ ଗିରଫ ହୋଇ ଜେଲ୍ ଗଲା। ତ ଯେହେତୁ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ, ବେଆଇନ ଗର୍ଭପାତ ମାମଲାର ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି କ୍ରାଇମବ୍ରାଞ୍ଚ, ଯାହାଦ୍ୱାରା କି ମାନେ ଯେନ୍ ଆମ ଗୃହରକ୍ଷୀ ଗୁରୁଚରଣ ଥିଲେ, ସେ ମାନେ ସେଇ କାର୍ଯ୍ୟରେ ସମ୍ପୃକ୍ତ ଥିବା ମାନେ ସମ୍ପୃକ୍ତ ଥିଲେ, ଯାହାଫଳରେ କି ତାହାଙ୍କୁ ଆଜି ଜେଲକୁ ପଠାଯାଇଛି। ଦିନକ ପରେ ଜେଇଇ ମେନ୍, ଭୁବନେଶ୍ୱରରେ 16,000 ପରୀକ୍ଷାର୍ଥୀ। ଯେହେତୁ ମାନେ ଆମର 31 ତାରିଖ ଅଛି ଜେଇଇ ମେନ୍ ପରୀକ୍ଷା, ଯାହାଦ୍ୱାରା କି ଗୋଟିଏ ଦିନ ମାନେ ଏକ୍ଜାମ୍ ଅଛି। ଓଡ଼ିଶାରୁ 38,236 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍, ଯାହାଦ୍ୱାରା କି ଭୁବନେଶ୍ୱର ସମେତ କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ସହରରେ 26ଟି ପରୀକ୍ଷା କେନ୍ଦ୍ର ଖୋଲା ହେଇଛି। ତ ଯେହେତୁ ଅନଲାଇନ୍ ହେବାକୁ ଥିବା ଏହି ପରୀକ୍ଷା, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଆଜିଠାରୁ ନୋଡାଲ କେନ୍ଦ୍ର ଖୋଲିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଫୋନ୍ ଯୋଗେ ସହାୟତା ଲୋଡ଼ିଛନ୍ତି। ତ ସେଥିର ଲାଗି 16,000 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଭୁବନେଶ୍ୱରରେ ଏକ୍ଜାମ୍ ଦେବେ। ଶ୍ରୀମନ୍ଦିରରେ ସୁନିଆ ବାମନ ଏକାଦଶୀ। ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ସୁନିଆ ଏବଂ ବାମନ ଜନ୍ମ ନୀତି ଅନୁଷ୍ଠିତ କରାଯାଇଛି। ସେପଟେ ରାୟନଗରରେ ଆଜି ରାତିରେ ସୁନିଆ ପର୍ବ ମଧ୍ୟ ପାଳନ କରାଯାଇଛି। ଗଜପତି ମହାରାଜାଙ୍କ ଶାସନ ନୂଆ ଅଙ୍କ ଏବଂ ନୂଆ ବର୍ଷ ଆଜିଠାରୁ ଆରମ୍ଭ ହୋଇଛି, ଯାହାଦ୍ୱାରା ମହାରାଜାଙ୍କ ଶାସନରେ 63 ଅଙ୍କ ଓ 63 ଅଙ୍କ ଏବଂ 1428 ସାଲ ଆଜି ଠାରୁ ଆରମ୍ଭ ହେଇଛି। ତ ସେତେବେଳେ ଗଜପତି ମହାରାଜାଙ୍କ ନାମ ସହ ନୂଆ ଶାଳ, ନୂଆ ଅଙ୍କ ଉଲ୍ଲେଖ ଥିବା ସୁବର୍ଣ୍ଣ ମୁଦ୍ରା ଆଜିଠାରୁ ପ୍ରଚଳନ କରାଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ଯେହେତୁ +2 ରିଜଲ୍ଟ ନାଇଁ ବାହାରବାର ତେଲ, ଯୁକ୍ତ କଳାର ରିଜଲ୍ଟ ନାଇଁ ବାହାରବାର ତେଲ, ତ ସେଥିର ଲାଗି ମାନେ ଆଗରୁ ମାନେ ଖବର ପ୍ରକାଶିତ ହେଇଥିଲା ଯେ ଏଥର ମାନେ ଓଡ଼ିଶାର ଯେତେ ଛାତ୍ରଛାତ୍ରୀ ଅଛନ୍, ଯେନ୍ମାନଙ୍କର କି +2 ରିଜଲ୍ଟ ନାଇଁ ବାହାରବାର ତେଲ, ସେମାନେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନାଁ ଲେଖାବାରେ ବଞ୍ଚିତ ହେବେ। ତ ସେଥିର ଲାଗି ଆମର ଯେନ୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍ ସମୀର ରଞ୍ଜନ ଦାସ, ସେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ନିକଟକୁ ଗୋଟେ ଚିଠି ଲେଖିଛନ୍। ଓପିଏସସି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶଂସା କଲେ ପିସିସି ସଭାପତି।
ଭୁବନେଶ୍ୱର, ଦୀର୍ଘ 20 ବର୍ଷ ପରେ ଓଡ଼ିଶା ସ୍ୱାର୍ଥ ପାଇଁ ସରକାର ଗୋଟିଏ ଭଲ କାମ କରିଛନ୍ ବୋଲି ନେଇଛନ୍ତି, ଯାହାଦ୍ୱାରା କି ବିଦ୍ୟୁତ ଉତ୍ପାଦନ କମ୍ପାନୀ ଓପିଜିସିକେ ସମସ୍ତ ଅଂଶଧନ ନିଜ ଅକ୍ତିଆରକୁ ଆଣିବା ପରେ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍। ଯାହାଦ୍ୱାରା କି ଆମର ଯେନ୍ OPGC ଥିଲା, ତାହାକେ ଓଡ଼ିଶା ସରକାର ମାନେ ନିଜର କରିଦେଇଛନ୍। ଓଡ଼ିଶାର ହିଁ ମାନେ ସେଟା ରହିବା OPGCଟା। ସେଟାକି ଯେ କି ଆମର ପିସିସି ସଭାପତି ଅଛନ୍ ନିରଞ୍ଜନ ପଟ୍ଟନାୟକ, ସେ ସ୍ୱାଗତଯୋଗ୍ୟ ବୋଲି କହିଛନ୍।